ନମସ୍କାର, ଜୟ କୋଶଲ, ଜୟ ମା ସମଲେଇ। କଥା କଥା ମଜା କାର୍ଯ୍ୟକ୍ରମର ଦମଦାର ଏପିସୋଡ଼କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ଗୋଟେ ଭିନ୍ନ କଳାକାରକୁ ଭେଟ ପଡ଼ିଛୁ ଆମେ। ଆମର କଲିଯୁଗର ତରିଯିବାର ଗୋଟେ ରାସ୍ତା ଅଛି, ଯେନ୍ଟାକି ହରେ କୃଷ୍ଣ ହରେ ରାମ ନେଇକରି ସେହି କଳା ତାମାନେ ପ୍ରଦର୍ଶନ କରୁଛନ୍। ସେ କଳାକାର ସେଇ କଳାରେ ବାଦ୍ୟ ବଜାସନ୍। ଆସୁନ୍, ତାଙ୍କରନୁ ସେ ବାଦ୍ୟ କିଛି ଜାନ୍ମା ଆଉ ତାଙ୍କର ବିଷୟରେ କିଛି ଶୁଣମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆମର କଥା କଥା ମଜା କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ କରୁଛୁଁ।
ଆଜ୍ଞା।
ଆଜ୍ଞା, ପହଲା ଟିକେ ଦର୍ଶକମାନେ ଆପଣଙ୍କ ପରିଚୟଟା ଟିକେ ଜାଣିବେ।
ହଁ ଆଜ୍ଞା, ମୁଁ କୋଇବାହାଲର ଆଉ ସୋନପୁର ଡିଷ୍ଟ୍ରିକ୍ଟ। ଏବେ ନୂଆ ପଞ୍ଚାୟତ ବି ଆମର କୋଇବାହାଲ ହେଇଛି। ଆଉ ମୋର ନାଁ ହେଲା ନରେନ୍ଦ୍ର ସାହୁ।
ଆଜ୍ଞା, ଆପଣ ତ କୀର୍ତ୍ତନ ଜଗତରେ ବହୁତ ନାଁ କମେଇଛନ୍ ଆପଣଙ୍କର ବାଦ୍ୟକାର ହିସାବରେ। ତ ଫାର୍ଷ୍ଟ ଟାଇମ୍ ଆମର ଦର୍ଶକମାନଙ୍କୁ ଗୋଟେ ବାଦ୍ୟ ଗୋଟେ ଶୁଣାଲେ ଆଜ୍ଞା ଭଲ ଲାଗତା।
ହଁ ଆଜ୍ଞା, ସୁନାମ ଆଜ୍ଞା।
ଆଜ୍ଞା, ବାଦ୍ୟଟା ବହୁତ ବଢ଼ିଆ ବଜାଉଛନ୍। ଆପଣ ଏ କୀର୍ତ୍ତନ ଜଗତକେ କେନ୍ତି ଗଲେ, ତାହା ଟିକେ ଦର୍ଶକମାନଙ୍କୁ ଟିକେ ଜଣାବେ।
ହଁ, କଳା ତ ମୋର ଗୋଟେ ରୁଚି ଥିଲା ମୂଳରୁ, ଆଉ ବାପା ବି ଗୋଟେ କଳାକାର ଥିଲେ। ଆଉ ମୁଇଁ ସେଇଦିନୁ ଘରେ ଯାର ଘରେ ଗୋଟେ ଜିନିଷଟେ ନାଇଁ ଥିଲା ତ ଗୋଟେ ଜିନିଷଟେ ନାଇଁ ହୁଏ। ଆଉ ମୁଇଁ ସେଥିର୍ ଲାଗି 9 କ୍ଲାସ୍ ପଢ଼ୁଥିଲି। ଆଉ ଆମ ଗାଁରେ କୀର୍ତ୍ତନ ହଉଥିଲା। ଆଉ ମୁଇଁ ଦେଖିଲା ବେଲକେ ମୁଇଁ ଟିକେ ମୋର ଟିକେ ମନ ଟିକେ ଲାଗେ, ବଜାତି କେଁ ଘାଏ କି ଗାଇତି ଘାଏ, ନାଚତି ଘାଏ ବୋଲି ମୋତେ ମନ ଲାଗେ। ଆଉ ସେନୁ ଟିକେ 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 ଦେଖିଗଲା ପରେ ଯାଇକିରି ଖୋଲ ଟିକେ ଥୁଆ ହେଇତା ବୋଲେ ଢୁମ୍ ଢୁମ୍ ଟିକେ ବଜେ। ପିଲାମାନେ ବୋଇଲେ, ବଜା ନାଇଁ ଯୋ ବାହାକଟେ ଆମର ତ ଉନା ଅଛି, ଟିକେ ବଜାଲେ ଭଲ ହେତା ବୋଇଲେ। ହେଲେ ତ ବଜେଇ ଗଲି ଏନ୍ତା, ମୋତେ ଆଉ ମନ ବଢ଼ିଗଲା। ଆଉ ବଜେଇ ବଜେଇ ବଢ଼ିଆ ହଉଛି ତୋରଟା ବୋଲି ତାହେଲେ ମୁଇଁ ତୋର ଖୋଲ ବଜାଲି। ଆଉ ସେନୁ ହିଁ କୀର୍ତ୍ତନ ମୋର ଜୀବନଟା ଷ୍ଟାର୍ଟ ହେଇଛି। ଆଉ ଭଗବାନଙ୍କର କୃପାରୁ, ମା ରାମଚଣ୍ଡୀଙ୍କର ଦୟାରୁ, ଶିବ ବାବାଙ୍କର କୃପାରୁ ମୁଇଁ ବହୁତ ଲୋକଙ୍କର ପ୍ରଶଂସା ବି ଟିକେ ପାଇପାରିଛି।
ଆଜ୍ଞା, ବହୁତ ସୁନ୍ଦର କଳା ପାଇଛନ୍ ଆଜ୍ଞା ଆପଣ।
ଆଜ୍ଞା।
ଆଚ୍ଛା, ଆପଣଙ୍କର ଫ୍ୟାମିଲିରେ କିଏ କିଏ ରହସନ୍?
ଆଜ୍ଞା, ଫ୍ୟାମିଲିରେ ଆମେ ମୋର ବାପା ମା ଅଛନ୍, ଆମ ମ୍ୟାଡ଼ାମ୍ ଅଛନ୍, ଆଉ ଝିଅ ଦୁଇଟା ମୋର, ପୁଅଟେ ବି ଏବେ 3 ମାସ ଖଣ୍ଡେ ହେଉଛି। ଆଉ ଆମେ ଅଛୁ।
ହେଲେ ଆଜ୍ଞା, ଇ ଯେନ୍ ବାଦ୍ୟଟା ଶିଖିଥିଲେ, ଆପଣ ଗୁରୁ କରିଥିଲେ ନା ନିଜେ ନିଜେ ଶିଖିଥିଲେ କି କାଣା, ଦର୍ଶକମାନଙ୍କୁ ଟିକେ ଜଣାଇବେ।
ଆଜ୍ଞା, ଗୁରୁ ନାଇଁ କଲେ ତ କିଛି ନାଇଁ ମିଲେ। ମୋର ଦ୍ୱାରା ଯେହେତୁ ଟିକେ ହଉଥିଲା, ମୁଁ ଗୁରୁ ବି କରିଛେଁ। ଆଉ ପିଲାମାନଙ୍କୁ କହିଲି ଯେ ଗୁରୁ ଟିକେ କରୁଁ ଯେ ଆଉ ଟିକେ ଉନ୍ନତି କରିପାରମା। ଆଉ ସେନ ସମସ୍ତଙ୍କର ମତରେ ଆମେ ସକରା ଗଲୁ, ବାହାଗ ସମିତ୍ରୀ ବାହାଗ ଆଜ୍ଞାକୁ ଆଣିଲୁ, ଗୁରୁ କଲୁ। ସେମାନେ କିଛି ଦିନ ଶିଖାଲା ପରେ ଆମର ପଶ୍ଚିମ ଓଡ଼ିଶାରେ ଚହଲ ପକେଇଥିଲେ। ସେ ଟାଇମ୍ରେ ରାଧୁ ବାହାଗରେ ସବେ ବୋଲି ଜାଣିଛ, ରାଧୁ ବାହାଗ ବୋଲିକିରି। ତାଙ୍କର ନାଁ ହେଉଛନ୍ ଭୁବନ ସାହୁ, ସିଲାଟିର ସେ ଆଜ୍ଞା। ଆଉ ମୋର ଆଶା ହେଲା କି ମୁଇଁ ତାକର ସାଙ୍ଗେ ବଜାଇଲେ ଘାଏ କେନ୍ତାକିରି ଉପରକେ ଯାଇପାରତି, ମୁଇଁ ଆଉ ଟିକେ ନାଁ କହିପାରତି, ଲୋକ ମୋତେ ଚିହ୍ନି ପାରତି। ଏ ସବୁ ସମସ୍ୟା ମୁଇଁ ଟିକେ ଭାବିଲି ଆଉ ପିଲାମାନଙ୍କୁ କହିକିରି ଏନ୍ତା ଏନ୍ତା କରୁ ବୋଲି ତ ସମସ୍ତଙ୍କର ମତ ହେଲା। ଆଉ ଯାଇକିରି ସେ ଆଜ୍ଞାକୁ ବି ଆଣିଲୁ। ଆଜ୍ଞା ଆସିକିରି ଯେତେବେଳେ ଶିଖାଲେ ମୋତେ, ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ ଷ୍ଟେଜ୍ ମାନେ ନଚାଲେ ବଡ଼ ବଡ଼ ଜାଗାମାନଙ୍କୁ। ତାଙ୍କ ସାଙ୍ଗେ ଯେତେବେଳେ ବଜେଇଦେଲି ମୁଇଁ, ତାପରେ ଯ ତୁମରଟା ହେଇଗଲା ନା, ଆଉ ଦରକାର ନାଇଁ କରେ, ବହୁତ ବହୁତ ବଢ଼ିଆ ବଜଉଛ ବୋଲିକି ମୋତେ ବହୁତ ପ୍ରଶଂସା କଲେ।
ଯାହା ବି ଆଜ୍ଞା।
ଆଜ୍ଞା।
ଆଜ୍ଞା, ବୋଲେ ଆଜ୍ଞା, ଆଉ ଗୋଟେ ବାଦ୍ୟ ଗୋଟେ ଶୁଣୁନ୍ ଆଜ୍ଞା, ଟପାରଟା ଗୋଟେ। ଆପଣ ତ ବୈଠକି ବହୁତ ପ୍ରୋଗ୍ରାମ୍ କରୁଛନ୍, ଆମେ ବି ଦେଖୁଛୁ।
ଆଜ୍ଞା।
ସେ ବୈଠକୀର ଗୋଟେ ବାଦ୍ୟଟେ ଟପା ଯେନ୍ ଦେଇକିରି ଆଜ୍ଞା, ଯେନ୍ ଡାୟଲଗ୍ ମାରି ମାରି ଯେନ୍ ଗୋଟେ ବଜାସନ୍, ସେ ପ୍ରକାର ଗୋଟେ ବାଦ୍ୟଟେ ଆଜ୍ଞା ବଜାଉନ୍।
ଆଜ୍ଞା। ସେଟା ତ ଆମେ ଡୋହା ଉଠିଲା ବେଲକେ ସେ ବାଦ୍ୟ ଆମେ ବଜାସୁଁ ଆଉ ଦର୍ଶକମାନଙ୍କଠୁ ବହୁତ ପ୍ରଶଂସା ପାଇସୁଁ। ସେଟା ମୁଇଁ ଆପଣଙ୍କୁ ଟିକେ ବଜେଇକିରି ଦେଖେଇ ଦଉଛେଁ।
ଆଜ୍ଞା।
ଆଜ୍ଞା, ଆପଣ ତ ଏଇ କୀର୍ତ୍ତନ ନାଚୁଛନ୍।
ଆଜ୍ଞା।
ମାନେ କେତେ ଦୂର ତ ଏଇ କଳାଟା ପ୍ରଦର୍ଶନ କରିପାରିଛନ୍, କେତେ ଦୂର ତ ନାଚି ଯାଇ ପାରିଛନ୍, ତାହା ଟିକେ ଦର୍ଶକମାନଙ୍କୁ ଟିକେ ଜଣାଇବେ ଆଜ୍ଞା।
ଆମେ ପ୍ରୋଗ୍ରାମ ବହୁତ ନାଚିଛୁଁ।
ଆଜ୍ଞା।
ଆଉ ଯେନ୍ଟାକି ନାଚୁଛୁଁ ଏବେ ମନା ବି ନାଇଁ ହେବାର୍। ଆଉ ବଡ଼ ବଡ଼ ଜାଗା ଯେନ୍ ଯେନ୍ ଜାଗାରେ ଭଲ୍ ହେଇଛି, ସେ ଜାଗା ମାନେ ସବୁବେଲେ ମନେ ରହିସି।
ଆଜ୍ଞା।
ଆଉ ସେଟା ଗୋଟେ ଇତିହାସ ହେ।
ଆଜ୍ଞା।
ବହୁତ ଦର୍ଶକମାନେ ପ୍ରଶଂସା ବି କରିଛନ୍।
ଆଜ୍ଞା।
ଆଉ ବହୁତ ଜାଗାକେ ନାଚି ଯାଇଛୁଁ। ଇଆଡ଼େ ପାଟନାଗଡ଼, ସମ୍ବଲପୁର ଆଗକେ, ତାପରେ ଆମେ ବାଲେଶ୍ୱର ଯାଇଛୁଁ, ଭୁବନେଶ୍ୱର ଯାଇଛୁଁ।
ଆଜ୍ଞା।
ଆଉ ବଡ଼ ବଡ଼ ଜାଗା ମାନଙ୍କୁ ବି ଯାଇକିରି ବହୁତ ପ୍ରଶଂସା ପାଇଛୁଁ।
ଆଜ୍ଞା।
ଆଜ୍ଞା।
ଆଜ୍ଞା, ଏନ୍ତା ଗୋଟେ ଘଟଣା ଘଟିଛି କାଁ କି କେନ୍ ଜାଗାକେ ପହଞ୍ଚି ନାଇଁ ପାରି, ତାମାନେ କେନ୍ ଗୋଟେ କଥା ବି ଶୁଣବାର୍କେ ମିଲ୍ସି, କୀର୍ତ୍ତନ ପାର୍ଟି ଯଦି ନାଚିଲେ କେନ୍କେ ନାଇଁ ପହଞ୍ଚି ପାରିଲା ସେ, ଏନ୍ତା ଗୋଟେ କେନେ କାଣା ଘଟଣା ଘଟିଛି?
ନାଇଁ ଆଜ୍ଞା, ହେନ୍ତା କିଛି ନାଇଁ।
ଆଜ୍ଞା।
ଆମେ ପ୍ରୋଗ୍ରାମ ଧରଲେ ଆମର ଯେନ୍ଟା ଆମେ କଥା ଦେସୁଁ ସେ ଆଜ୍ଞାମାନଙ୍କୁ ପହଞ୍ଚିବାରଟା ଜରୁରୀ ହେ।
ଆଜ୍ଞା। ଆଜ୍ଞା।
ହଁ, ଅସୁବିଧା ସୁବିଧାରେ ଯଦି କିଛି ହେଲା ମାନେ ଯାଇ ପାରିଲେ ବି ଆମର ସେକେଣ୍ଡ ବାହାରଟେ ଅଛନ୍, ସେ ବି ଆମର ପାଖେ ବହୁତ ବଢ଼ିଆ ବଜାସନ୍।
ଆଜ୍ଞା।
ଆଉ ଗୋଟେ ଆଡ଼ଜଷ୍ଟ କରିକିରି ଆମେ ସେ ପ୍ରୋଗ୍ରାମକେ ଚଲାସୁଁ।
ଆଜ୍ଞା।
ଦର୍ଶକମାନେ କହେସନ୍ କେନ୍ତା ସେ ଆମର ଆଗ ବାହାକ ଆପଣଙ୍କର ନାଇଁ ଆଇଲେ, ନାଇଁ ଏନ୍ତା ଅସୁବିଧା, ସେମାନେ ସମ୍ବଲପୁର ଯାଇଛନ୍ କି କେନ୍କି ଯାଇଛନ୍ ବୋଲି କହିଲେ ସେଟାକେ ମାନି ନେସନ୍, କିନ୍ତୁ ଟିକେ ଦେଖୁନ୍ ଭଲ କରିବେ ବୋଲି କହେସନ୍, ବହୁତ ଉତ୍ସାହିତ ହେସନ୍।
ଆଜ୍ଞା।
ଆଜ୍ଞା।
ଯେନ୍ ବଜଉଥିସନ୍ ତାମାନେ ବୈଠକୀରେ 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ହେଇଯାସି।
ଆଜ୍ଞା। ଆଜ୍ଞା।
ମାନେ କେନ୍ତା ଉତ୍ସାହିତ କେନ୍ତା ଲାଗୁଥିସି ଯେ ଆପଣ ହାତ ବି ନାଇଁ ଯଦି ବଜାଲା ବେଲକେ କେନ୍ତା ଉତ୍ସାହିତରେ ବଜାସନ୍ ଟିକେ ତାହା ଟିକେ ଜଣାଇବେ ଆଜ୍ଞା।
ବହୁତ ବହୁତ ଖୁସି ଲାଗ୍ସି।
ଆଜ୍ଞା।
କୀର୍ତ୍ତନ ତ ସାଧା ନୁହେଁ, ସେ ଗୋଟେ ମନ ହେଲା ଗୋଟେ ବଡ଼ ଜିନିଷ, ମନ ନାଇଁ ଥିଲେ କୌଣସି ଜିନିଷ ନାଇଁ ହେଇପାରେ।
ଆଜ୍ଞା।
ଆଉ ଆମେ 9 ବଜେରୁ କୀର୍ତ୍ତନ ଷ୍ଟାର୍ଟ କଲେ ସକାଳ 6 ବଜେ ତକ ବି ବୈଠକି କରସୁଁ।
ଆଜ୍ଞା।
କିନ୍ତୁ ଆମକୁ କିଛି ନାଇଁ ଲାଗେ। ଦର୍ଶକମାନେ ଦେଖୁଥିବେ, ନିଜର ଟିକେ ଭଲ ଲାଗୁଥିବା, ଗାୟକ ମାନେ ଭଲ ଗାଉଥିବେ, ବାଇନା ଟିକେ ଭଲ ଲାଗୁଥିବା, ଲୋକେ ପ୍ରଶଂସା କରୁଥିବେ, ପ୍ରାଇଜ୍ ମାନେ ମିଲୁଥିବା।
ଆଜ୍ଞା। ଆଜ୍ଞା।
ଏସବୁ ଜିନିଷ ହଉଥିଲା, ଆମକୁ ଏତେ ଖୁସି ଲାଗ୍ସି, ଆମେ କିଛି ସବୁକେ ଭୁଲି ଯାଏସୁଁ।
ଆଜ୍ଞା।
ବହୁତ ଉତ୍ସାହିତ ଲାଗ୍ସି, ବହୁତ ପ୍ରଶଂସା ଲାଗ୍ସି। ଆଉ ସରିଗଲା ପରେ ଆସିକିରି ଆଜ୍ଞା ଆଜ୍ଞା ବୋଲି ଯେତେବେଳେ ଆମକୁ ପ୍ରଶଂସା କରସନ୍, ସେନୁ ଆଉ ବଡ଼ ଜିନିଷ ମୁଇଁ ଦୁନିଆରେ ବି ନାଇଁ ନ ବାଗିର୍ ଲାଗ୍ସି, ବହୁତ ଖୁସି ହେସି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଜ୍ଞା।
ଯାହା ବି ଆଜ୍ଞା ବୋଲେ ଆଉ ଗୋଟେ ବାଦ୍ୟଟେ ଶୁଣୁନ୍ ଆଜ୍ଞା, ଯେନ୍ ତମେ ବୈଠକୀରେ ଗୋଟେ ବଜାସନ୍ ନ, ଟପା ମାରି ମାରି କହି କହି ଗୋଟେ ବଜାସନ୍, ସେନ୍ତା ଟାଇପ୍ର ଗୋଟେ ବାଦ୍ୟଟେ ଆଜ୍ଞା ଦର୍ଶକମାନଙ୍କୁ ଟିକେ ଶୁଣାଇବେ ଆଜ୍ଞା।
ଆଜ୍ଞା। ହଁ। ଆଜ୍ଞା, ଶୁଣମା।
ଆଜ୍ଞା। ବହୁତ ବହୁତ ବଢ଼ିଆ ଲାଗଲା ଆଜ୍ଞା।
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 ଏ କୀର୍ତ୍ତନ ନାଚବାର୍କେ ଘରର ଲୋକମାନେ କେନ୍ତା ସପୋର୍ଟ କରସନ୍ ଆପଣ?
ଘରେ କୀର୍ତ୍ତନ ତ ଆକ୍ଚୁଆଲି ଗୋଟେ ଭଲ ଜିନିଷ, ଭଗବାନଙ୍କର ନାମ ଭଜନ ହେ।
ଆଜ୍ଞା।
କୀର୍ତ୍ତନ ନାଚବାର୍ ଲାଗି କିଛି ଅସୁବିଧା ନାଇଁ ହୁଏ, ସମସ୍ତେ ସପୋର୍ଟ କରସନ୍ ଘରେ।
ଆଜ୍ଞା।
କେହି ବି ମନା ନାଇଁ କରନ୍।
ଆଜ୍ଞା।
ଆଜ୍ଞା।
ବୋଲେ ଏହାନି କୀର୍ତ୍ତନ ନାଚ ଚାଲିଛି କି ଛାଡ଼ିଦେଲେନ?
ଏବେ ଚାଲିছে ଆଜ୍ଞା, କିନ୍ତୁ ଏଇଟା ଗୋଟେ ଯେନ୍ ଲକଡାଉନ୍ ହେଲା, ଆମର ଭାଇରସ୍ ଯେନ୍ ଆସିଲା, ସେଥିର୍ଲାଗି ଆମର ଇହାଦେ ସବୁ ବନ୍ଦ ହେଇଯାଇଛେ।
ଆଜ୍ଞା।
ଆମେ ବି ସଚେତନ ହେଇଯାଇଛୁଁ ଇହାଦେ ଟିକେ ଯେ ଆମେ ସବୁ ଇଠାନୁ ଦୂରିଆ ରହବାର୍ ଲାଗି ଲୋକ ଗହଲରୁ, ସେଥିର୍ଲାଗି ଆମେ ଟିକେ ବନ୍ଦ କରିଦେଇଛୁଁ।
ଆଜ୍ଞା।
ଟିକେ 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 ଆମେ ଟିକେ ଟିକେ ଚାଲି ବସଲାନ ହେନ୍ତା ଟିକେ ଟିକେ।
ଆଜ୍ଞା।
ବେଶୀ ବାହାରକେ ଯିବାର୍ ନାଇଁ। ଆର୍ ଆମେ ବି ସରକାର ଆମର ନାଇଁ ଖୋଲବାର୍ ତ ଆମେ କେବେ ବି ଆମେ ତାଙ୍କର ପଦକ୍ଷେପ ବି ଆମେ ଏଇଟା ନାଇଁ କରିପାରୁ।
ଆଜ୍ଞା। ବୋଲେ ହାଚିନି କେନ୍ ପାର୍ଟିରେ ଆଜ୍ଞା ହାଚିନି ତାମାନେ କୀର୍ତ୍ତନ ତାମାନେ ନାଚୁଛନ୍?
ପାର୍ଟି ତ ମୁଇଁ 5-6 ପାର୍ଟି ହେ ଧରିଛେଁ।
ଆଜ୍ଞା।
ଆଉ ସେଥିର୍ ଭିତରେ ଲେଡ଼ିଜ୍ ସବୁ ହେ।
ଆଜ୍ଞା।
ଆଉ ଆମର୍ ପାର୍ଟିଟା ଖାଲି ଆମେ ଜେଣ୍ଟସ୍ ନାଚୁଥିଲୁ।
ଆଜ୍ଞା।
ଲେଡ଼ିଜ୍ ପାର୍ଟି 5 ପାର୍ଟିରେ ମୁଇଁ ଇହାଦେ ଯାଉଛେଁ ବଜେଇ।
ଆଜ୍ଞା। 5 ପାର୍ଟିରେ ବୋଲେ କେନ୍ କେନ୍ ପାର୍ଟିରେ ତାହା ଟିକେ କହିବେ?
ଆଜ୍ଞା, ଜୁଲଣ୍ଡା ହେଉଛି ମୁଖ୍ୟ।
ଆଜ୍ଞା।
ପ୍ରାୟ ମୁଇଁ ଜୁଲଣ୍ଡାରେ ସବୁବେଲେ ବଜଉଛେଁ।
ଆଜ୍ଞା।
ଆଉ ବହୁତ ମାନିଛନ୍ ମତେ, ଆଉ ଅସୁବିଧା ସୁବିଧା ସବୁବେଲେ ଯାଇକିରି ମୋର୍ ଉପରେ ଠିଆ ହେସନ୍।
ଆଜ୍ଞା।
ଜୁଲଣ୍ଡା ହେଉଛି ମୁଖ୍ୟ। ଏବେ ନୂଆ ଗୋଟେ ପାର୍ଟି ଆସିଥିଲେ ଓଡ଼ିଆ ମୁଣ୍ଡାରୁ।
ଆଜ୍ଞା।
ଓଡ଼ିଆ ମୁଣ୍ଡା ଏବେ 2-3ଟା ପ୍ରୋଗ୍ରାମ୍ ନାଚିଛୁଁ, ଯାଇକିରି ଟିକେ ବଜାବଜି କରିଛୁଁ।
ଆଜ୍ଞା।
ସେଟା ବି ବହୁତ ଖୁସି ଅଛନ୍ ସେ ଭାଇମାନେ, ବହୁତ ବଢ଼ିଆ ଲାଗ୍ସି।
ଆଜ୍ଞା।
ଆଉ ଆମର୍ ଗାଁ ଡବଲଙ୍ଗ ଗୋଟେ ପାର୍ଟି ଅଛନ୍।
ଆଜ୍ଞା।
ବହୁତ କହେସନ୍, କିନ୍ତୁ ସମୟ ସବୁଆଡ଼େ ଦେଇନାଇଁ ହୁଏ ଟିକେ, ଫେର୍ ବି ଟିକେ ଟିକେ ମାନେ କାଟି ନାଇଁ ହୋଇ ଯିବାରେ ପଡ଼୍ସି।
ଆଜ୍ଞା।
ଆରୁ ଏନ୍ତାକିରି ବହୁତ ଯାଉଛେଁ, ପାଞ୍ଚ ଛଅ ପାର୍ଟି କୀର୍ତ୍ତନ ବଜାଉଛେଁ।
କେନ୍ତା ଲାଗ୍ସି ଆଜ୍ଞା କୀର୍ତ୍ତନ ତାମାନେ ନାଚିଲା ବେଲକେ, ବଜାଲା ବେଲକେ କେନ୍ତା ଗୋଟେ ଫିଲିଂଟେ ଲାଗୁଥିବା ନା?
ଆଜ୍ଞା, ବହୁତ ଭଲ୍ ଲାଗ୍ସି।
ଆଜ୍ଞା।
ଆଉ ବହୁତ ଭଲ୍ ଲାଗ୍ସି ଆର୍ ବହୁତ ପ୍ରଶଂସା ପାଏସୁଁ, ସେଥିର୍ଲାଗି ବହୁତ ଖୁସି ଲାଗ୍ସି କୀର୍ତ୍ତନ।
ଆଜ୍ଞା।
ଆଜ୍ଞା।
ବୋଇଲେ ଆଗ୍କେ କୀର୍ତ୍ତନ ତାମାନେ ନାଚ୍ମି ବୋଲି ଭାବୁଛନ୍ ନା ଛାଡ଼ିଦେମି ବୋଲି ଭାବୁଛନ୍?
ନାଇଁ ଆଜ୍ଞା।
କାଣା ଭାବୁଛନ୍ ଆଜ୍ଞା ଟିକେ?
ନାଇଁ, ଏଇଟା ଭଗବାନଙ୍କର ନାମ।
ଆଜ୍ଞା।
ଜିଇଁ ଥିବାର ତକ୍ ଆମେ ଯାହା ପାରମା, ଆମେ ଭଗବାନଙ୍କର ନାମ ନେମା, ଆର୍ ଅନ୍ୟ ତ କିଛି ନାଇଁ। କଲିଯୁଗ ଏକମାତ୍ର ହିଁ ସାର ଜିନିଷ ହଉଛି ଯେ ହରିନା ଧରିକି ହିଁ ମରମା।
ଆଜ୍ଞା।
ଆମେ ତ ସେତିକି ଭାଗ୍ୟ ନାହିଁ, କିନ୍ତୁ ଭଗବାନଙ୍କର ନାଁ ଆମେ ନାଇଁ ଛାଡ଼ୁ ଯେତେ ବି କାମ କର୍ମା। ତାର ବାହାରେ ଆମେ ଚାଷ ବି ଟିକେ କରୁଛେଁ, ଗାଡ଼ି ବି ଚଲାସି।
ଆଜ୍ଞା।
ଇଆଡ଼େ ଘର କାମରେ ବି ଟିକେ ଚଲା କରସି।
ଆଜ୍ଞା।
ସବୁଆଡ଼େ ଟିକେ ମେଣ୍ଟେନାନ୍ସ କରିକି ଭଗବାନଙ୍କର ନାଁ ବି ଯେତେ ପାରୁ ପର୍ଯ୍ୟନ୍ତ ଟିକେ ଚେଷ୍ଟା କର୍ମା ଧରବାର୍ ଲାଗି।
ବୋଇଲେ ଆପଣ ତାମାନେ କୀର୍ତ୍ତନ ଛଡ଼ା ଚାଷ କାମ ସବୁ କାମ ହେନି ଚାଲିଛି?
ସବୁ କରସି ଆଜ୍ଞା।
ଗାଡ଼ି ବି ଚଲଉଛନ୍?
ଆଜ୍ଞା।
ଆଜ୍ଞା, ଯାହା ବି ହଉ ଆଜ୍ଞା।
ଆଜ୍ଞା।
ବହୁତ ବଢ଼ିଆ କଳାଟେ ପାଇଛନ୍।
ଆଜ୍ଞା।
ଆର୍ ଏ କଳାକେ ବହୁତ ବଢ଼ିଆ ବଞ୍ଚେଇଛନ୍।
ଆଜ୍ଞା।
ଖୁସି ଲାଗୁଛେ ଆଜ୍ଞା।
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 ଇହାଚିନି ଗୋଟେ ଏନ୍ତା ଜୋସ୍ ବାଦ୍ୟଟେ ବଜଉନ୍, ଯେନ୍ତା କୀର୍ତ୍ତନର ଜୋସ୍ ଦେଇକିରି ବଜାସନ୍।
ଆଜ୍ଞା।
ଉଠେନ୍ ବାଦ୍ୟଟେ ଆଜ୍ଞା ବଜଉନ୍ ଆଜ୍ଞା।
ଆଜ୍ଞା।
ଯେନ୍ତା ଭଲ୍ ଲାଗ୍ବା ଦର୍ଶକମାନଙ୍କୁ ଆଜ୍ଞା, କଥା କଥା ମଜା କାର୍ଯ୍ୟକ୍ରମ।
ହଁ ଆଜ୍ଞା, ବଜାମା ଆଜ୍ଞା।
ଆଜ୍ଞା। ବହୁତ ବଢ଼ିଆ ଲାଗଲା ଆଜ୍ଞା ଆପଣଙ୍କର ସାଙ୍ଗେ ମିଶିକରି।
ଆଜ୍ଞା।
ଆପଣଙ୍କର ଟିକେ ବାଦ୍ୟ ଶୁନିକରି।
ଆଜ୍ଞା।
ଆଉ ଦର୍ଶକମାନଙ୍କୁ ବି ଭଲ୍ ଲାଗିଥିବା।
ହଁ।
କାଏଁଥିର୍ ଲାଗି ଆମେ ବହୁତ କଳାକାର, ଡଣ୍ କଳାକାର, ସବୁ କଳାକାରଟା ନେଉଥିଲୁ।
ଆଜ୍ଞା।
ଇ କୀର୍ତ୍ତନ କଳାକାରଟା ନାଇଁ ନେଇଥାଇ, ଆପଣଙ୍କରଟା ଫାଷ୍ଟ ନେଲୁ।
ଆଜ୍ଞା।
ଆଉ ଭଲ୍ ଲାଗିଥିବା ଦର୍ଶକମାନଙ୍କୁ। ଆପଣଙ୍କୁ କେନ୍ତା ଲାଗଲା ଆମର ଚ୍ୟାନେଲ୍କେ ଆସିକରି?
ବହୁତ ଭଲ ଲାଗଲା ଆଜ୍ଞା, ବହୁତ ବହୁତ ଖୁସି ଲାଗଲା।
ଆଜ୍ଞା।
ଆଜ୍ଞା।
ବେଲେ ଆଜ୍ଞା, ଆପଣଙ୍କୁ ଆମର୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ମା ସମଲେଇଙ୍କର ଠାନେ ପ୍ରାର୍ଥନା କରୁଛେଁ କି ଆପଣଙ୍କର ଇ କଳାଟା ଯୁଗ ଯୁଗ ଧରି ବଞ୍ଚି ରହୁ।
ଆଜ୍ଞା।
ଆଉ ଏ କଳାର ଆହୁରି ଉନ୍ନତି କରୁନ୍ ଆଜ୍ଞା।
ଆଜ୍ଞା।
ଏତ୍କି ମୋର ମା ସମଲେଇଙ୍କ ଠାନେ ପ୍ରାର୍ଥନା ଆଜ୍ଞା।
ଆଜ୍ଞା।
ନମସ୍କାର।
ନମସ୍କାର।